ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏତେ ସୁନ୍ଦର, ଯେଉଁଟାକି ଆମ ଓଡ଼ିଆ ସଂସ୍କୃତି, ଆମ ସ୍ୱାଭିମାନ, ଆମ ଗର୍ବ ସବୁ ସହିତ ଜଡ଼ିତ, ଅସ୍ମିତା ସହିତ ଜଡ଼ିତ ଗୀତ ଗାଇବା ପରେ ଦୁଇ ପଦ ଆପଣଙ୍କ ସହିତ କଥା ହେବା ପାଇଁ ଚାହିଁବି, କାରଣ ଦର୍ଶକ ଆପଣଙ୍କୁ ଲାଇଭ୍ରେ ଦେଖୁଛନ୍ତି। କ'ଣ କହିବେ, କେମିତି ଅନୁଭବ କରୁଛନ୍ତି ଆପଣ?
ମୋତେ ବହୁତ ଗର୍ବ ଅନୁଭବ ହେଉଛି ଏଥିପାଇଁ ଯେ ଆମେ ଓଡ଼ିଆ ଲୋକ ସମସ୍ତେ ଗର୍ବିତ ହେବା କଥା। ଆଜି ଭଳିଆ ଦିନରେ ଏ ଦିନକୁ ଆମ ପାଖରେ ଆଣିକି ପହଞ୍ଚିବା ପାଇଁ ଯେଉଁମାନେ ଅନେକ କଷ୍ଟ ସହିଛନ୍ତି, ଯଥା ମଧୁସୂଦନ, ଗୋପବନ୍ଧୁ, ଫକୀର ମୋହନ, ଏମାନେ କେତେ କଷ୍ଟ କରିଛନ୍ତି ତାର ହିସାବ ନାହିଁ। ମଧୁସୂଦନ ତ ବହୁତ ଖଟିଛନ୍ତି, ମାନେ ଏମିତି କହିବା କଥା ନୁହେଁ, ମଧୁସୂଦନଙ୍କର ଯଦି ଲାଇଫ୍ ଆପଣମାନେ କେବେ ଷ୍ଟଡି କରନ୍ତି, ତାହେଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ଲୋକ ନିଜେ କେତେ କଷ୍ଟ କରିକି ସେ ମଝିରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ବି ଜଗନ୍ନାଥଙ୍କ ପାଇଁ ସେ କେମିତି ଇଂରେଜୀ ସରକାରଙ୍କ ସାଙ୍ଗରେ ଲଢ଼ି ଯାଇଥିଲେ ଏବଂ କେତେ କଷ୍ଟ କରିକି ଆମ ଓଡ଼ିଶାକୁ ସ୍ୱତନ୍ତ୍ର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସ୍ୱତନ୍ତ୍ର କରିପାରିଥିଲେ। ତେଣୁ ଆମେ ଗର୍ବିତ ହେବା କଥା ଯେ ସେମାନଙ୍କର ଦାୟାଦ ଆମେ। ଆଉ ଆଜି ଭଳିଆ ଦିନରେ ସମସ୍ତେ ସମସ୍ତେ ଏକାଧାରରେ ବନ୍ଦେ ଉତ୍କଳ ଜନନୀ ବା ବନ୍ଦେ ଓଡ଼ିଶା ଜନନୀ କହିବା ଉଚିତ। ଆମେ ଯଦି ଜାଣିଛୁ ଯେ ଉତ୍କଳ, କୋଶଳ ଏବଂ କଳିଙ୍ଗ ମିଶିକି ଓଡ଼ିଶା, ତାହେଲେ ଆମେ ଓଡ଼ିଶା ଜନନୀ କହିବାଟା ବେଶୀ ଯଥାର୍ଥ ହେବ।
ନିହାତି ଭାବରେ। ମ୍ୟାଡ଼ାମ୍ ଶୁଭଲକ୍ଷ୍ମୀ, ଆପଣଙ୍କ ଠାରୁ ମଧ୍ୟ ଦୁଇ ପଦ ଜାଣିବା ପାଇଁ ଚାହିଁବି। ଆଜି ଉତ୍କଳ ଦିବସ ବା ଓଡ଼ିଶା ଦିବସ, ଜଣେ ଓଡ଼ିଆଣୀ ଭାବରେ ଆପଣ କେତେ ଗର୍ବ ଅନୁଭବ କରନ୍ତି?
ପ୍ରଥମେ ତ ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ ବା ବନ୍ଦେ ଓଡ଼ିଶା ଦିବସ। ସମସ୍ତଙ୍କୁ, କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ପୃଥିବୀରେ ଯେତେ କୋଣ ଅନୁକୋଣରେ ଯେତେ ଓଡ଼ିଆମାନେ ଅଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଉତ୍କଳ ଦିବସର। ସମସ୍ତେ ନିଶ୍ଚୟ ନନ୍ଦିଘୋଷ ଟିଭିକୁ ଦେଖୁଥିବେ। ନନ୍ଦିଘୋଷ ଟିଭି ତରଫରୁ ମୋର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ସମସ୍ତଙ୍କୁ ଖାଲି ଗୋଟିଏ ଅନୁରୋଧ, ସମସ୍ତେ ଆମର ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆର ଯେତେ ସବୁ ଯାହା ଆମର ଅଛି, ପିଠାପଣା, ପରମ୍ପରା ଯେତେ ସବୁ, ସମସ୍ତଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ଇଭିନ୍ ଏମିତିକି ଫରେନ୍ରୁ ବି ଲୋକମାନେ ଆସିକିରି ଆମର ଓଡ଼ିଶା ଜିନିଷକୁ ବହୁତ ପସନ୍ଦ କରନ୍ତି। ଓଡ଼ିଶାର ଲୁଗାପଟା, ଓଡ଼ିଶାର ସବୁ ଜିନିଷକୁ ବହୁତ ଭଲ ପାଆନ୍ତି। ତେଣୁକରି ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ ସମସ୍ତେ ଓଡ଼ିଆମାନେ ବହୁତ ଭଲ ପାଇକି ତାକୁ ବହୁତ ଉଚ୍ଚରେ ରଖିବା ପାଇଁ ସମସ୍ତଙ୍କୁ ଏତିକି ଭାବରେ
ଆମ ସମସ୍ତଙ୍କର ତା କର୍ତ୍ତବ୍ୟ ଏବଂ ଦାୟିତ୍ୱ ମଧ୍ୟ। ଆମ ଭାଷାକୁ ଆମେ ସବୁବେଳେ ଉପରେ ରଖିବା।
ଦାୟିତ୍ୱ ନିହାତି। ଉପରେ ରଖିବା।
ନିହାତି ଭାବରେ।
ଆଉ ଓଡ଼ିଶା ସଂସ୍କୃତି ପରମ୍ପରାକୁ ବି ବହୁତ ଉପରେ ରଖିବା, ବଜାୟ ରଖିବା।
ବଜାୟ ରଖିବା। ଆଜ୍ଞା ମ୍ୟାଡ଼ାମ୍।